ଚେହେରା ଲୁଚିକି ଥିଲା। ମୁଁ ତ ଭଗବାନ ବୋଲି ଭାବୁଥିଲି, ସେ ଭଗବାନ ଭିତରେ ଶୈତାନ ଲୁଚିକି ରହିଛି।
ସୁହାନୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ମତେ ବୁଝେଇବ? କଣ ମତେ ବୁଝେଇବ? ନିଜ ଆଖିରେ ସେ ଦେଖି ସାରିଲା ପରେ କଣ ତମେ ତାକୁ ବୁଝେଇବ?
ବେଳେ ବେଳେ ନିଜ ଆଖି ବି ନିଜକୁ ଧୋକା ଦିଏ ସୁହାନୀ।
କିଛି ସଫେଇ ଦେବା ଦରକାର ନାହିଁ।
ସାହିଲ, ଏ ଝିଅ କିଏ? ସିଏ ତମକୁ ଏମିତି ପାଟି କରୁଛି କାହିଁକି?
ତାକୁ ମୋ ପରିଚୟ ଦିଅ ସାହିଲ। କୁହ, ତମ ସହ ସମ୍ପର୍କ କଣ? କଣ ହେଲା, ଚୁପଚାପ ଛିଡା ହଉଛ କାହିଁକି? କହୁନ, ସମ୍ପର୍କରେ ମୁଁ ତମର କଣ ହେବି?
ଏଇ, ପାଟି ଚୁପ୍ କର କହୁଛି। ତମେ ମୋ ସାହିଲକୁ କିଛି କହିପାରିବନି।
ତମେ ଟିକେ ପାଟି ଚୁପ୍ କର, ମୁଁ ତମକୁ ପଛରେ ସବୁ କଥା କହିବି।
କିଛି କହିବା ଦରକାର ନାହିଁ। ଭାଗ୍ୟ ଭଲ, ବାହାଘର ପୂର୍ବରୁ ମୋ ଆଖି ଖୋଲିଗଲା, ତା ନହେଲେ ଜୀବନ ସାରା ମୁଁ ପସ୍ତାଇଥାନ୍ତି।
ନାଇଁ ସୁହାନୀ ମା, ତମେ ସେମିତି କୁହନି, ସେମିତି କୁହନି। ତମେ ଜହ୍ନରେ କଳଙ୍କ ଥାଇପାରେ, ହେଲେ ସାହିଲ ବାବୁଙ୍କ ପାଖରେ କଳଙ୍କର ଚିହ୍ନ ନାହିଁ।
ସତ କଥା ହେଲା, ଏ ସୁହାନୀ ଦେହରେ କଳଙ୍କ ଲାଗିବା ପୂର୍ବରୁ ମୋ ଆଖି ଖୋଲି ଯାଇଛି। ଏମିତି ଗୋଟେ ନଷ୍ଟ ଚରିତ୍ରର ହାତ ଧରିବା ଅପେକ୍ଷା
ବାସ୍ ସୁହାନୀ, ବାସ୍, ପାଟି ଚୁପ୍ କର।
କାଇଁ ଚୁପ୍ କରିବେ?
ଚୁପ୍ କର ପାଟି।
କଣ ଚୁପ୍ କରିକି? ହଁ, ତମକୁ ଡରିକି ମତେ ମିଠା ମିଠା କଥା କହି, ଜହ୍ନ ରାଜ୍ୟ ସ୍ୱପ୍ନ ଦେଖେଇ, ଶହେ ସପନ କରି ଏଇଟା ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପ୍ରେମ ଲୀଳା ଚଳାଇଛ।
ମୁଁ ତମକୁ ହାତ ଧରୁଛି ସୁହାନୀ ମା, ଦେଖ, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ସାଇ ବାବୁଙ୍କର କିଛି ଭୁଲ ନାହିଁ, କିଛି ଦୋଷ ନାହିଁ। କେବଳ ମୁଁ ବାଧ୍ୟ ଥିବାରୁ ସାଇ ବାବୁ ମୋ କଥା ରଖି ମୋ ଝିଅ ପାଖକୁ ଆସିଥିଲେ, କେବଳ ମୋରି କଥା ରଖି।
କାହା ବାଧ୍ୟବାଧକତାରେ କୌଣସି ପୁରୁଷ କୋଉ ନାରୀ ସହିତ ସମ୍ପର୍କ ରଖେନି। ଯୋଉ ପୁରୁଷ ନଜର ଖରାପ, ନିୟତ ଖରାପ ଆଉ ଚିନ୍ତାଧାରା ଖରାପ, ସେଇ ନିଜର ଭୋକ ମେଣ୍ଟାଇବା ପାଇଁ ନାରୀମାନଙ୍କୁ ନାପକିନ୍ ମାନେ ବ୍ୟବହାର କରେ, ଡଷ୍ଟବିନ୍ କି ଫୋପାଡ଼ି ଦିଏ। ତମର ଗୋଟାଏ ନାରୀ ପାଖରେ ମନ ବୁଝିଲାନି, ହଁ, ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଆଉ ଗୋଟେ ନାରୀ ପାଖକୁ ଚାଲିଗଲ। ତମେ ଆଗରୁ ଏମିତି କେତେ ଝିଅ ସହିତ।
ସାହିଲ ବାବୁ, ଆପଣ ଏ କଣ କଲେ? ସୁହାନୀ ମା, ତମର ସାହିଲ ବାବୁ କେମିତି କହିବାଟା ଆଦୌ ଠିକ ହେଲାନି, ଆଦୌ ଠିକ ହେଲାନି ମା।
ସାହିଲ, ଏ ଝିଅ କିଏ? ସିଏ ତମକୁ ଏମିତି ପାଟି କରୁଛି କାହିଁକି? ତମେ ତାକୁ ମାରିଛ, ଭଲ କରୁଛ। ଆସ ମୋ ସାଙ୍ଗରେ, ଆସ କହୁଛି।
ସବୁ ନାଟ ପାଲା ତୋରି ପାଇଁ। କାହା କଣ କରିବ ଜାଣିଛୁ? ସେମାନେ କିଏ? ଆରେ, ସେ ମ୍ୟାଡାମଙ୍କ ସହିତ ସାଇ ବାବୁଙ୍କ ସମ୍ପର୍କ କଣ ଜାଣିଛୁ? ଆରେ, ପ୍ରକୃତ ସତ କଥା ହଉଛି ସାଇ ବାବୁଙ୍କ ସହିତ ମ୍ୟାଡାମଙ୍କର।
ଚୁପ୍, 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 ଚୁପ୍। କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ସୁହାନୀର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ତାକୁ ହଜାରେ ବୁଝେଇଲେ ବି କିଛି ଲାଭ ନାହିଁ। ବିଶ୍ୱାସ ଥରେ ଭାଙ୍ଗିଲେ ଯୋଡ଼ି ହୁଏ ନା। ଯେମିତି ଭଙ୍ଗା କାନ୍ଥରେ ଯେତେ ମାଟି ଲେସିଲେ କାନ୍ଥଟା ଆଉ ନୂଆ ହେଇଯାଏନି, ଠିକ ସେମିତି।
ସେ କାନ୍ଥଟାକୁ ତମେ ଭାଙ୍ଗି ଦେଇଛ। ମିଛ, ପ୍ରତାରଣା, ଅବିଶ୍ୱାସ ହାତୁଡ଼ିରେ ପିଟି ପିଟି ସେ କାନ୍ଥଟାକୁ ତମେ ଭୁଷୁଡ଼େଇ ଦେଇଛ। ଏମିତି ଅବିଶ୍ୱାସ ମଣିଷ ଯେତେ ଶୀଘ୍ର ଦୂରେଇ ରହିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ମା, ତମେ ସେମିତି କୁହ।
ଆଜି ତମ ସହିତ କିଛି ବି ସମ୍ପର୍କ ନାହିଁ। ତମ ମୁହଁ ମୁଁ ଦେଖିବା ପାଇଁ ଚାହୁଁନି। ଆଃ!
ତୁ ନିଜକୁ କଣ ବୋଲି ଭାବୁଛୁ? ତୋ ମନକୁ ଯାହା ଆସିବ ତୁ ସେୟା କରିବୁ, ଆଉ ସବୁ ଦେଖି ଶୁଣି ମୁଁ ଚୁପ୍ ରହିବି?
ସାହିଲକୁ କେହି କିଛି କହିଲେ ମୁଁ ସହିପାରିବିନି। ସାହିଲ ହଉଛନ୍ତି ମୋ ସ୍ୱାମୀ, ସିଏ କେବଳ ମୋର, କେବଳ ସିଏ ମୋର।
ହେ ଭଗବାନ, କୋଉ ନର୍କ ଉପରେ ଆଣି ମତେ ଠିଆ କରେଇଲ ପ୍ରଭୁ। ନା, ଆଜି ଏ ନାଟକକୁ ଏଇଠି ଶେଷ କରିବାକୁ ପଡିବ। ମୋ ଖୁସି ପାଇଁ, ମୋ ଝିଅର ଖୁସି ପାଇଁ ମୁଁ ଆପଣଙ୍କ ଜୀବନକୁ ନଷ୍ଟ କରିପାରିବିନି ସାହିଲ ବାବୁ।